ସକାଳର 9 ବଜେ ନେଇକେ ଜଣେ ଲୋକ୍ ଆଣିଥିଲା ଶାଢ଼ୀ ବୋଲେ ସବେ ଦେଖୁଥିଲେ ବୋଲେ ମୁଇଁ ବି ଗଲି ଆଉ ଏନ ଦେଖିଲି ଶାଢ଼ୀ ମାନେ କେନ୍ତା ଆଣିଛି କହିକରି। ଆଉ ସବୁ ଶାଢ଼ୀ କେନେକେ ସେ ସାଙ୍ଗେ ଗୋଟେ କମ୍ବୋ ହିସାବେ ନିଅ ବୋଲିକରି କହୁଥିଲା, କିନ୍ତୁ ଯାହାକେ ଯେନ୍ଟା ଇଚ୍ଛା ଲାଗ୍ବା ସେ ସିନା ସେମିତି ନେବା। ମୋର୍ କାକିକେ ୟେଲୋ କଲର୍ ବାଲା ବହୁତ ପସନ୍ଦ ଆସିଲା, କାଏଁ ଯେ କାଲ୍କେ ମୋର୍ ବଡ଼ ଦିଦିଙ୍କର ତାଙ୍କର ଛୁଆର ବର୍ଥଡ଼େ ଅଛି ବୋଇଲେ ନେଇକେ ହେନ୍ତା ବି ଶାଢ଼ୀ ଦରକାର ଥିଲା, ତ ତାଙ୍କେ କିଣି ପକେଇଲେ। ଅବଶ୍ୟ ନେଇକେ ଭଲ୍ ଶାଢ଼ୀ ଏକା, ମୋତେ ବଢ଼ିଆ ଲାଗୁଥିଲା କଲର୍ କମ୍ବିନେସନ୍। ସେ ଖୋଲିକିନା ଦେଖିଲା, କହୁଥିଲା କି ଯେ ଖୋଲିକରି ଦେଖିଲା ପରେ ତମେ ଯେମିତି ହେଲେ ବି ନେବ। କିନ୍ତୁ କଲର୍ ଗ୍ରୀନ୍ ଉପରେ ନେଇକେ ୟେଲୋ କଲର୍ ବହୁତ ବଢ଼ିଆ କମ୍ବିନେସନ୍ ଥିଲା। ଆଉ ନେଇକେ ବାକି ଶାଢ଼ୀ ମାନେ ବି ଥାଏ, କିନ୍ତୁ ମୋତେ ରେଡ଼୍ ଗ୍ରୀନ୍ ବି ଥିଲା, ସେଇଟା ମୋତେ ବହୁତ ପସନ୍ଦ ଲାଗୁଥିଲା, କିନ୍ତୁ ମୋର୍ ପାଖେ ପଇସା ନେଇ ଥାଇ ବୋଲେ ମୁଇଁ ନାଇଁ କିଣିନ। ବାକି ସବେ ସବୁ ଶାଢ଼ୀକେ ଏଇଟା ଦେଖୁଥିଲେ। ଫିର୍ ମୁଇଁ ସେନୁ ଆଇଲି ଆର୍ ନେଇକେ କନ୍ଥା ଆଜି ସିଲେଇ ବସୁଛେ। ମୁଇଁ ଆଜି କନ୍ଥା ବାଲି ହେଇଯାଇଛେ, କାହିଁକିନା ଗାଁକେ ଗୋଟେ ଦିନ ଆଗରୁ ଆସିଥିଲେ କନ୍ଥା ସିଲାବା ଲାଗି, ସବେ ସିଲଉଥିଲେ ବୋଲେ ମୁଇଁ ଏଇଟା ଦେଇଥିନି ବୋଲେ ତାଙ୍କେ କହିଲେ କି ଯେଟା କଭର୍ ତମେ ଆଗରୁ ସିଲେଇ ଦେଇଛନ, ନାଇଁ ହୁଏ ବୋଲିକରି, କାଏଁ ଯେ ମୁଇଁ ଚାରିଆଡ଼କେ ସିଲେଇ କରିଦେଇଥିନି। ମୋତେ ପୁରା ହାତ ଦୁଖି ଯାଉଥାଏ ସତେ, ସେମାନେ କେତେ କଷ୍ଟ ଏନ୍ତା ସିଲେଇ କରସନ୍, ସତ୍ କଥା। ଫେର୍ ମୋର୍ ବହେନ୍ କହିଲା କି ତୋର୍ ମେହେନ୍ଦି ଟିକେ ଦେଖା ତ, ଖୁବ୍ ଲାଗିଛି ଏନ୍ତା କହିକରି। ତ ମୁଇଁ କହିଲି ଆକ୍ଚୁଆଲି ଏନ୍ତା ମେହେନ୍ଦି ନିକେ ଯେତ୍କି ଲାଗିଛେ ମୋର୍ ହାତେ, ଏନ୍ତା ମେହେନ୍ଦି ନେଇକେ ଦୁଲହନ୍ ମାନକେ ଏନ୍ତା ଡାର୍କରେ ଲାଗଲେ ନେଇକେ ବଢ଼ିଆ ଦେଖାଯାଏସି କହିକରି। ଆର୍ ଫିର୍ ମୁଇଁ ବଡ଼ା ଦର୍ଶକଲେ ନେଇକେ ଏଇଟା ମୁଇଁ ସିଲଉଛେଁ, ମୋର୍ ଗୋଡ଼ ଆର୍ ହାତ ତ ନେଇ କହନ ତା ଘିଚି ଘିଚି କରି ଆଉ ନେଇ ବି ଯିବା। କଟନ୍ କପଡ଼ା କିନେ ଟୋଟାଲି ସିଲେଇ ନାଇଁ ହେବା, ପ୍ରକୃତରେ ବହୁତ କଷ୍ଟ। ଫିର୍ ମୋର୍ ବହେନ୍ ନେଇକେ ଆଇଲା, ଦେଖୁଛନ୍ ବାଟ ଦୁଆର ପାଖେ ଠକ୍ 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 କରୁଛେ, ମୁଇଁ ସିଲେଇ କରୁଛେ। ମୁଇଁ କହିଲି କାଣା କରବୁ? କହିଲା ଯେ କିରା ମାନେ ଆସୁଛନ୍, ମୁଇଁ ହେଥିଲାଗି ଏଇଟା ଏରୁଣ୍ଡି ଦେମି ବୋଲିକରି ସିମେଣ୍ଟ କରିଛେଁ କହିକରି। ଗାଧି ଗୁଧା କରି ଆସିଲା ପରେ ମୁଇଁ ବାବୁକେ ଏଇଟା ଖୁଆଉଛେଁ। ଖୁଆବାର୍ ଥି ମୋର୍ ପିଲା କେତେ ନାଟ କରସି ସବୁ ଭିଡ଼ିଓରେ ଦେଖିଥିବେ। ଦେଖୁଛନ୍, ତାର୍ ଇଚ୍ଛାରେ ମୁଇଁ ପାପଡ଼ ଗୁଟେ କରିଦେଇଛେଁ, ଫିର୍ ବି ନାଇଁ ଖାଇବା। ଦେଖ ଟିକେ ତାର୍ କେନ୍ତା ନାଟ କରୁଛେ।
ଏତ୍କି ସେର୍ରା ପିଲାକେ କିଏ ଭଲ ପାଇବା? ନାଇଁ କାନ୍, ନାଇଁ କାନ୍, ତୁଇ ସେର୍ରା ନାଇଁ, ଖୁବ୍ ଭଲ ପିଲା ତୁଇ, ଖୁବ୍ ଭଲ ପିଲା। ନାଇଁ ଖାଉ ତ ପାପଡ଼ ସେକି ଦେଲେ ସେକି ଦେଲି, ପାପଡ଼ ନାଇଁ ଖାଉ। ସେ ରାଗ କେତେ ଦେଖ। ଆଁ ଆଉ ମୋ ଧନଟା, ମୋ ଧନଟା, ମୋ ଧନଟା, ଆ ଆ ଆ ଆ। ଏବେ ଘରଞ୍ଜା ହେଇଥିଲା ରେ ବୁଆ, ଏବେ ଘରଞ୍ଜା ହେଇଥିଲା। ଓଏ ତୁଇ ଅଞ୍ଜା ବୋଲେ ପଦେ କହିଦେଲେ ତ ପୁରା ମୁଁ ଫେସକେଇ ଦଉଛୁ। ହେଁ, ହଁ, ମୋ ଧନ, ମୁଇଁ ଧନ। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଗାଡ଼ି ଘେନି ଦେମି, ଏ ଦେଖ, ଗାଡ଼ି ଘେନି ଦେମି, ଗାଡ଼ି, ଭୁ ଗାଡ଼ି। ବୋଲେ ସବୁ ଗୁଟଗୁଟି କରବା। ଛି। ଏ ପ୍ରଭୁ, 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 कहाँ जाऊं मैं प्रभु? आ ମୋ ଧନ। ବାह।
ଏନ୍ତା ଏକା ନିକେ ମୋକେ ଦିନ ସାରା ଭଗଉଥିସି, ଆଡ଼କେ ସିଆଡ଼କେ ଧାଇଁ ବୁଲୁଥିସି। ତାର୍ ନଟଙ୍କି ତ କହେଲେ ନାଇଁ ସରେ। ମୁଇଁ ତ ପାରେ ଲେଖା ହାରି ବି ଯାଏସି, ଆର୍ ନାଇକେ ମୁଇଁ କେଁ ଏନ୍ତା ଗୁଟେ ଛୁଆରେ ବୋଲିକିନା ରିସା ବି ଯାଏସି। ଫେର୍ ଆମକୁ ଭୋକ୍ ଲାଗଲା ବୋଲେ ମୋର୍ ବହେନ୍ ଗାଧି ଗୁଧା କରି ଆସ୍ଲା ବୋଲେ ଜୁଗିଥିନି, ଦୁଇ ବହେନ୍ ଏଟା ଖାଇ ବସିଛୁଁ। ଖାଇ ବସି ସାରିଲା ପରେ କହିଲା, ଦିଦି, ମୋର୍ ମୁହଁ ଟିକେ କ୍ଲିନ୍ ଅପ୍ କରିଦେ, କାହିଁକିନା ବର୍ଥଡ଼େ ପାର୍ଟି ଅଛେ ଯେହେତୁ ମୋର୍ ବଡ଼ ଦିଦିଙ୍କର ଛୁଆର, ସେ ବି ଯିବା, ତ ହେଥିର୍ଲାଗି ମୁଇଁ ତାର୍ ମୁହଁକେ ଟିକେ ଏଇଟା ରେତା ଘଷା ଟିକେ କରିଦଉଛେ, କାହିଁକିନା ବୋଲେ ତାର୍ ମୁହେଁ ବେଶୀ ପିମ୍ପଲ୍ସ ହେଇଯାଇଛେ। ଯାହା ବି ରାଗ ଥିଲା ନାଇକେ ମୁଇଁ ତାକେ ନେଇକେ ହେନ୍ତା ଭୁରକୁଟି କରିଦଉଥିନି ବୋଲେ ସେ ନେଇକି ତାର୍ ମନେ ମନେ ଭାବୁଥିଲା ଆଜି ସବୁ ମୋତେ ରାଗ ସୁଝାବା ନା ବୋଲିକରି। ଆର୍ ମୋତେ ବି ନେଇକି ଚାନ୍ସ ମିଲିଥିଲା ତାକେ, ହେଥିର୍ଲାଗି ମୁଇଁ ତାର୍ ସାଙ୍ଗେ ବି ଏନ୍ତା ଟିକେ ମଜାକ କରୁଥିନି। ତାକୁ ଏଇଟା କରି ସାରିଲା ପରେ ନେଇକେ ଫେର୍ ମୁଇଁ ଯେନ୍ ବାକି ରହିଯାଇଥିଲା କନ୍ଥା ସିଲାବାଟା, ଏତେ ଜଲ୍ଦି ନେଇ ସରେ, ସିଙ୍ଗଲ୍ କନ୍ଥା ହେଲେ ସରିଥିତା, କିନ୍ତୁ ଏଇଟା ପୁରା ମାନେ ପଲଙ୍କରେ ଯେନ୍ ଲମ୍ବା କନ୍ଥା ପଡ଼୍ସି ନା ବଡ଼ଟା, ସେ କନ୍ଥା ତ ହେଥିର୍ଲାଗି ଟିକେ ନେଇ ହେଉଥାଇ। ଫେର୍ ମୁଇଁ ଧର ସକଲେ କ୍ଲିୟର୍ କଲି, ପୁରା କମ୍ପ୍ଲିଟ୍ ଏକା କଲି, ଆଉ ବଢ଼ିଆ ବି ହେଲା। ମୋର୍ ପଛେ ତ ଜାନିଛନ୍ ବାବୁ ସବୁବେଲେ ପଡ଼ିଥିସି, ଶୋଇକରି ଉଠିକରି ଏଇଟା ତାର୍ ନାଟକ ଚାଲିଛି, ଆସିକରି ମୋତେ ବି ଡିଷ୍ଟର୍ବ କରୁଛେ। ମୁଇଁ ଭାବଲି ଯାହା ବି ହଉ କି ସିଲେଇ ସାରିଥିଲି ନା ନାଇଁ ହେଲେ ତ ମୋତେ ଏଇ ପିଲା ସିଲେଇ ଏକା ନାଇଁ ଦିଆ, ଆସିକିନା କଇଁଚିକେ ସୁଜିକେ କାଣା କାଣା ସବୁ ଟେଲର୍ ମସିନ୍କେ ହିଁ ପୁରା ଛିନଛତର କରିଦେଉଥିସି। ଦିନ ସାରା ଆମର୍ ମା ପୁଅର ଖେଲ୍ ତ ଏନ୍ତା ଚାଲିଥିସି। ଆମର୍ ଭିଡ଼ିଓ କେନ୍ତା ଲାଗ୍ସି ଆପଣମାନେ କମେଣ୍ଟରେ ବତାବେ, କେନ୍ନୁ ଦେଖସନ୍ ସେଟା ବି କହିବେ। ତ ରହୁଛେ, ପୁଣି ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଆମର ତ ଏନ୍ତା ଭୁରକୁଟି ଚାଲିଥିବା, ତ ଆପଣମାନେ ବି ଭଲସେ ରହୁନ୍। Bye bye.